ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଆଜି ବୁଟ ଡାଲିର ପିଆଜି ପ୍ରସ୍ତୁତ କରିବାକୁ ଯାଉଛି। ତ ମୁଁ ଏଇଠି ବୁଟ ଡାଲିକୁ 2-3 ଘଣ୍ଟା ପୂର୍ବରୁ ଅଲରେଡ଼ି ବତୁରେଇ ଦେଇଛି। ତ ଏବେ ତାକୁ ବାଟିବି। ତ ବାଟିବା ପାଇଁ ମୁଁ ନେଇଛି ଅଦା, କଞ୍ଚା ଲଙ୍କା ଆଉ କିଛିଟା ରସୁଣ। ତ ତାକୁ ଏଥିରେ ମିଶାଇକି ମୁଁ ବାଟିବି। ତ ଏବେ ଜାର୍କୁ କାଢ଼ି ନେବା ଆମେ। ତ ସବୁ ମସଲା, ଯେତିକି ଆପଣ ରାଗ ଆଉ ଯେତିକି ଅଦା କ୍ୱାଣ୍ଟିଟି ଆଉ ରସୁଣ କ୍ୱାଣ୍ଟିଟି ଆପଣଙ୍କର ବୁଟକୁ ଦେଖିକି ହିଁ ଆଡ଼୍ କରିବେ। ତ ମୁଁ ସେଇ ଅନୁସାରେ ଆଡ଼୍ କରିଛି। ତ ଆପଣ ବାଟିଲା ବେଳେ ସବୁବେଳେ ମନେ ରଖିବେ କି ବାଟିଲା ବେଳେ ପାଣି ଜମା ଆଡ଼୍ କରିବେନି। ପାଣି ଯଦି ଆପଣ ଆଡ଼୍ କରିବେ, ତ ତାହେଲେ ତା'ର କ୍ରିସ୍ପି ପୁରା କମିଯିବ, କାହିଁକିନା କ୍ରିସ୍ପି କମିଲେ ହିଁ ଭଲ ଲାଗେନି। ତ ମୁଁ ବୁଟ ଡାଲି ବି ଅଳ୍ପ ରଖିଛି, ବତୁରା ବୁଟ, ଯେଉଁ ବଟାରେ ହିଁ ଗୋଳେଇବା ପାଇଁ। ସେଇଟାକୁ ଆପଣ ଗୋଳେଇଲେ କ୍ରଞ୍ଚିନେସ୍ ଆସିବ। ସେଥିପାଇଁ ମୁଁ ବୁଟ ବି ଅଳ୍ପ ରଖିଛି ଏଇଠି, ବତୁରା ବୁଟ। ତ ଏବେ ଚାଲନ୍ତୁ ଆମେ ବାଟି ନେବା। ତ ଏବେ ମୋର ବଟା ହେଇଗଲା। ତ ଏବେ ତାକୁ ଆମେ ଫେଣ୍ଟିବା। ତ ମୁଁ ନେଇଛି ଭୃଷଙ୍ଗ ପତ୍ର ଆଉ ଧନିଆ ପତ୍ର। ଆଉ ଯେହେତୁ ପିଆଜି କରିବି, ତ ପିଆଜର କ୍ୱାଣ୍ଟିଟିଟା ତ ଅଧିକା ମୁଁ ନେଇଛି, 8ରୁ 10ଟା ପିଆଜ ମୁଁ ଏଇଠି ନେଇଛି। ତ ଏବେ ସବୁଯାକ ଆମେ ଏଥିରେ ମିକ୍ସ କରିଦେବା। ଏବେ କ୍ୱାଣ୍ଟିଟି ଅନୁସାରେ ଆମେ ସଲ୍ଟ ଆଡ଼୍ କରିବା। ତ ବ୍ୟାଟର୍ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ତ ଏପଟେ ବି ମୁଁ କରେଇ ବସେଇ ସାରିଛି, ତ ତେଲ ବି ଗରମ ହେଇ ଆସିଲାଣି। ତ ଏବେ ଚାଲନ୍ତୁ ଛାଣିବା। ଦେଖନ୍ତୁ, ପାଣି ନ ଦେଇକି ବି ଆରାମସେ ବାଟି ହେଇଗଲା। ଆଉ ବିନା ପାଣି ନଦେଲେ ବି ଯେଉଁ ଟାଇପ୍ର ଆପଣ ସେପ୍ ବି କରିବେ, ସେଇ ଟାଇପ୍ର ସେପ୍ କରିକି କରିପାରିବେ। କିନ୍ତୁ ପାଣି ଦେଇଦେଲେ ବି ଭଲ ସେପ୍ ହେବନି। ଆଉ ଗୋଳେଇଲା ବେଳେ ବି ପାଣି ଆଡ଼୍ କରିବା କିଛି ଦରକାର ନାହିଁ, ସେ ସେଇଥିରେ ହିଁ ହେଇଯିବ। ତ ଏଇ ଟାଇପ୍ର ଆମେ ସବୁ ଯାକ ଏବେ ପକାଇଦେବା। ଆମର ଅଲରେଡ଼ି ଗୋଟେ ସାଇଡ଼୍ ହେଇଗଲାଣି, ଆମେ ସେକେଣ୍ଡ ସାଇଡ଼୍ ପୁଣି ଆଉଥରେ ଲେଉଟେଇ ଦେବା। ଲେଉଟେଇଲା ପରେ ଆମେ ଏବେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ତ ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଅଲରେଡ଼ି ହେଇଗଲାଣି, ତାକୁ ଏବେ କାଢ଼ି ନେବା। ତ ଏହିପରି ଭାବରେ ଆମର ସବୁ ପିଆଜି ଏମିତି ଆମେ ପ୍ରସ୍ତୁତ କରିନେବା। ତ ଏବେ ରେଡ଼ି ହେଇଗଲା ମୋର ପିଆଜି। ତ ଚାହେଲେ ଚାଲନ୍ତୁ ଗାର୍ନିସିଂ କରିବା। ବହୁତ ହି କ୍ରିସ୍ପି ଆଉ ବହୁତ ହି କ୍ରଞ୍ଚି, ଯେହେତୁ ଗୋଟା ଗୋଟା ବୁଟଡାଲି ପଡ଼ିଛି, ଆହୁରି କ୍ରଞ୍ଚି ଲାଗିବ ଆଉ କ୍ରିସ୍ପି ବି ହେଇଥିଲା। ତ ଏଇ ଟାଇପ୍ର ହିଁ ବନେଇବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।